Simple interest type 2। ଆମେ ଆଜି ଦେଖିବା simple interest type 2। First question ହେଲା, a sum was put at simple interest at certain rate of interest for 4 years. Had it been put at 5% higher rate, then it would have paid rupees 400 more. Then find the principal. ତ 4 ବର୍ଷ ପାଇଁ କୌଣସି ପଇସା ରଖାଯାଉଛି, ଯଦି 5% ହାୟର ରିଟର୍ଣ୍ଣ ଆମକୁ ମିଳିବ, ହାୟର ରିଟର୍ଣ୍ଣରେ ରଖାଯିବ, ତାହେଲେ ୟାକୁ 400 ଟଙ୍କା ଅଧିକ ମିଳିବ, 400 ଟଙ୍କା ପଇସା ଅଧିକ ମିଳିବ। ତାହେଲେ ପ୍ରିନ୍ସିପାଲ କେତେ? ତାକୁ ୟାକୁ ଦୁଇଟା ମେଥଡ଼ କରିବା, ଗୋଟେ ହେଲା ବେସିକ୍ ଆପ୍ରୋଚ୍, ଗୋଟେ ସର୍ଟ ଟ୍ରିକ୍ସ। ବେସିକ୍ ଆପ୍ରୋଚ୍ରେ କେମିତି କରିବା ଆସନ୍ତୁ ଦେଖିବା। ଆମେ let the principal be ₹100, ପ୍ରିନ୍ସିପାଲକୁ ଆମେ 100 ଟଙ୍କା ବୋଲି ଧରିବା, 5% ପର୍ ଆନମ୍, ତାହେଲେ ଇଣ୍ଟରେଷ୍ଟ କେତେ ହେବ ନା ଇଣ୍ଟରେଷ୍ଟ ହେଲା PRT by 100। ଏଇ ଯେଉଁ ଫର୍ମୁଲା PRT by 100, ଏଇ ଫର୍ମୁଲାରେ କରିବା। ତ ଇଣ୍ଟରେଷ୍ଟ ହେଲା କେତେ? 100 into 5 into 4। 100 ହେଲା ପ୍ରିନ୍ସିପାଲ, 5 ହେଲା ରେଟ୍, 5 ହେଲା ରେଟ୍, ଟାଇମ୍ ପିରିୟଡ଼ ହେଉଛି 4 ବର୍ଷ, 4 ବର୍ଷ ଏଠି ଟାଇମ୍ ପିରିୟଡ଼ 4 ଲେଖିଦେଲେ ଡିଭାଇଡ଼େଡ଼ ବାଇ 100, ତାହେଲେ ସମାନ ହେଲା କେତେ? 20, ସମାନ ହେଲା 20। ଯଦି ଆମେ 100 ଟଙ୍କା ଇନଭେଷ୍ଟମେଣ୍ଟ କରିଥାନ୍ତେ ତାହେଲେ ଆମକୁ 20 ଟଙ୍କା ମିଳିଥାନ୍ତା 4 ବର୍ଷରେ, କିନ୍ତୁ 4 ବର୍ଷରେ ଏଠି ମିଳିଛି 400 ଟଙ୍କା, 4 ବର୍ଷରେ ଏଠି ମିଳିଛି 400 ଟଙ୍କା, ତା ମାନେ 20 ୟୁନିଟ୍ is equal 400, 1 unit is equal 20, principal ହେଲା 100 unit, 100 unit, 100 into 20, ତା ମାନେ ପ୍ରିନ୍ସିପାଲ ବାହାରିଲା 2000 ଟଙ୍କା। ତାପରେ ବାସ୍ତବରେ ଆମେ 2000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ। ବର୍ତ୍ତମାନ ସର୍ଟ ଟ୍ରିକ୍ସରେ ଦେଖନ୍ତୁ ଦ୍ୱିତୀୟ ମେଥଡ଼। ଦ୍ୱିତୀୟ ମେଥଡ଼ରେ କ'ଣ, ପ୍ରିନ୍ସିପାଲକୁ ଆମେ ପି ବୋଲି ଧରିବା, ରେଟ୍ ହେଉଛି ଆମ 5% ପର୍ ଆନମ୍, ଟାଇମ୍ ହେଉଛି 4 ବର୍ଷ, ତ ଟୋଟାଲ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେବ ନା ଏଇ ଦୁଇଟାରେ ଗୁଣିଦେବା, 5% ଗୁଣନ 4, 5% ଗୁଣନ 4, ତା ମାନେ 20%। ଟୋଟାଲ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେବ 20%। ତେଣୁ 20% ଅଫ୍ ପି, ପ୍ରିନ୍ସିପାଲର 20% ହେଉଛି 400 ଟଙ୍କା, ଏଠି 400 ଟଙ୍କା ଦେଇଛି, ପ୍ରିନ୍ସିପାଲର 20% ହେଲା 400 ଟଙ୍କା, ପ୍ରିନ୍ସିପାଲର 100% ମାନେ ପ୍ରିନ୍ସିପାଲର 100% ହେବ କେତେ ନା ଏଠି 20 ଇଣ୍ଟୁ 5 କରିବା, ଏଠି 400 ଇଣ୍ଟୁ 5 କରିଦେବା, ତା ମାନେ 2000 ଟଙ୍କା। ପ୍ରିନ୍ସିପାଲର 100% ହେଲା 2000 ଟଙ୍କା। ଯଦି ଟିକେ ପ୍ରାକ୍ଟିସ୍ ଥିବ ଏଇଠୁ କୋଶ୍ଚିନ୍ରେ ବିନା ପେନ୍ ବିନା ପେପରରେ ଦେଖିକି ମଧ୍ୟ ଆମେ କରିପାରିବା। ଏଠି ଦେଖିବା 5%, ଏଠି 4, ତାମାନେ 20% is equal 400, 100% is equal କେତେ, ଏହା ସହିତ 5 ଇଣ୍ଟୁ କରିଦେବା, 400 into 5, that is 2000। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଲା Arun lends Prasad ₹1000। Arun ପ୍ରସାଦକୁ 1000 ଟଙ୍କା ଉଧାର ଦେଲା 4 ବର୍ଷ ପାଇଁ। Prasad return the total amount of ₹1500 to Arun. ଅରୁଣକୁ 1500 ଟଙ୍କା ଫେରାଇ ଦେଲା। If the rate of interest get increase by 5%, ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ 5% ଅଧିକ ହେଇଥାନ୍ତା ତାହେଲେ କେତେ ଆମାଉଣ୍ଟ ଅରୁଣ ପାଇଥାନ୍ତା, ଅରୁଣ ପ୍ରସାଦଠୁ କେତେ ଆମାଉଣ୍ଟ ପାଇଥାନ୍ତା? ଯଦି ସିଏ ଅଧିକ 5% ପ୍ରସାଦ ଉପରେ ଚାର୍ଜ କରିଥାନ୍ତା, 5% ଅଧିକ ରିଟର୍ଣ୍ଣ ନେଇଥାନ୍ତା, ତାହେଲେ କେତେ ଆମାଉଣ୍ଟ ମିଳିଥାନ୍ତା? ତାହେଲେ ଦେଖନ୍ତୁ କେମିତି କରିବା। Rate of interest increase by 5%, rate of interest ଯଦି ବଢ଼ିଥାନ୍ତା, ସମୁଦାୟ ବର୍ଷ ହେଉଛି 4 ବର୍ଷ, ଟୋଟାଲ୍ ଇଣ୍ଟରେଷ୍ଟ ହେଉଛି 4 ବର୍ଷ, 4 ବର୍ଷରେ କେତେ ବଢ଼ିଥାନ୍ତା ନା 20% ବଢ଼ିଥାନ୍ତା। ବର୍ଷକୁ 5 ବର୍ଷ 5% ବଢ଼ିଲେ 4 ବର୍ଷରେ 20% ବଢ଼ିଥାନ୍ତା। ତା ମାନେ 20% ପ୍ରିନ୍ସିପାଲ, ପ୍ରିନ୍ସିପାଲର 20%, ପ୍ରିନ୍ସିପାଲ ଏଠି ଦେଇଛି 1000 ଟଙ୍କା, ତେଣୁ 20% 1000 ହେଇଯିବ 200, 200। ତେଣୁକରି ନୂଆ ଆମାଉଣ୍ଟ କ'ଣ ହେବ ନା ଓଲ୍ଡ ଆମାଉଣ୍ଟ ଯାହା ସେ ଫେରଉଛି 1500 ଟଙ୍କା ସେ ଫେରେଇଛି, ତା ସହିତ 200 ମିଶିଯିବ। ଟୋଟାଲ୍ ଇନକ୍ରିଜ୍ ଆମାଉଣ୍ଟ ହେଉଛି କେତେ? 200, 200 ମିଶିଗଲା 1500 ପ୍ଲସ୍ 200 ହେଇଯିବ 1700। ତା ଆନ୍ସର୍ ହେଲା 1700। ନେକ୍ସଟ କୋଶ୍ଚିନ୍ ସେଇ ସେମ୍ କୋଶ୍ଚିନ୍, ତା ଦେହରେ ଟିକେ ମଡ଼ିଫିକେସନ୍ ଅଛି। ପୂର୍ବ କୋଶ୍ଚିନ୍ରେ କ'ଣ ଥିଲା ନା ରେଟ୍ ଇନକ୍ରିଜ୍ ହେଇଥିଲା, ଏଥିରେ ରେଟ୍ ଇନକ୍ରିଜ୍ ହେଇଛି ପ୍ଲସ୍ ଟାଇମ୍ ପିରିୟଡ଼ ବି ଇନକ୍ରିଜ୍ ହେଇଛି। ନା ପୂର୍ବ କୋଶ୍ଚିନ୍ରେ ଦେଖନ୍ତୁ କେବଳ ରେଟ୍ ଇନକ୍ରିଜ୍ ହେଇଛି, ଏଥିରେ ରେଟ୍ଟା ଇନକ୍ରିଜ୍ ହେଇଛି ପ୍ଲସ୍ ଟାଇମ୍ ପିରିୟଡ଼ ଯାହା 4 ବର୍ଷ ଆଗରୁ ଥିଲା, ଏବେ ଯଦି ସେ 4 ବର୍ଷ ବଦଳରେ ଟୋଟାଲ୍ 7 ବର୍ଷ ପାଇଁ ଲୋନ୍ ଦିଏ ତାହେଲେ ଅରୁଣ କେତେ ପାଇବ? ତାହେଲେ ଦେଖନ୍ତୁ କେମିତି କରିବା। ମେଥଡ଼ 1 ହେଉଛି AN ମାନେ ଆମାଉଣ୍ଟ, ନ୍ୟୁ ଆମାଉଣ୍ଟ, ନୂଆ ଆମାଉଣ୍ଟ କେତେ ପାଇବ। ନୂଆ amount is equal to principal, principal ଏଠି 1000 ଟଙ୍କା, ତେଣୁ 1000 ଟଙ୍କା ଏଠି ହେବ ପ୍ରିନ୍ସିପାଲ ପ୍ଲସ୍ ଓଲ୍ଡ ଇଣ୍ଟରେଷ୍ଟ, 4 ବର୍ଷ ପାଇଁ ଯାହା ଓଲ୍ଡ ରେଟ୍ରେ ସେ ଇଣ୍ଟରେଷ୍ଟ ଦେଉଥିଲା, 4 ବର୍ଷ ପାଇଁ କେତେ ଦେଉଥିଲା ନା 1500 ଟଙ୍କା ଦେଉଥିଲା, 1500 4 ବର୍ଷ ପାଇଁ ଆମାଉଣ୍ଟ ଫେରାଉଥିଲା 1500 ଟଙ୍କା, ତ ଇଣ୍ଟରେଷ୍ଟ ହେବ କେତେ ନା ଇଣ୍ଟରେଷ୍ଟ ହେବ 500 ଟଙ୍କା। 1500 ମାଇନସ୍ 1000, 1500ରୁ 1000 ଟଙ୍କା ପ୍ରିନ୍ସିପାଲ 1000 ଟଙ୍କା ଫେରିଦେଲେ ତ ଇଣ୍ଟରେଷ୍ଟ ହେବ 4 ବର୍ଷ ପାଇଁ ଇଣ୍ଟରେଷ୍ଟ ହେଲା ଓଲ୍ଡ ରେଟ୍ରେ 500 ଟଙ୍କା। କିନ୍ତୁ ଲୋନ୍ ପିରିୟଡ଼ ସେ ଏକ୍ସଟେଣ୍ଡ କରିଛି 7 ବର୍ଷ ପର୍ଯ୍ୟନ୍ତ, ତେଣୁକରି ଆଉ 3 ବର୍ଷ ପର୍ଯ୍ୟନ୍ତ ସେ ଓଲ୍ଡ ରେଟ୍ରେ ଇଣ୍ଟରେଷ୍ଟ ଦେବ। ତ IO 3 ବର୍ଷ ପାଇଁ କେତେ ହେବ ନା 1500 ମାଇନସ୍ 1000 whole divided by 4 into 3, 1500 ମାଇନସ୍ 1000 whole divided by 4 କାହିଁକି ହେଲା ନା 4 ବର୍ଷକୁ 500 ଟଙ୍କା, ତ ବର୍ଷକୁ କେତେ ହେବ ସେଇଟା ଡିଭାଇଡେଡ଼ ବାଇ 4 ହେଲା। 1500 ମାଇନସ୍ 1000 ହୋଲ୍ ଡିଭାଇଡେଡ଼ 4 ଇଣ୍ଟୁ 3, 3 ବର୍ଷ ପାଇଁ କେତେ ହେବ? ତାହେଲେ ଏଇଟାକୁ ଡିଭାଇଡ଼ କରିଦେଲେ ଆନ୍ସର୍ ଆସିବ 125। 3 ବର୍ଷରେ ଇଣ୍ଟୁ 3 କରିଦେଲେ ଆନ୍ସର୍ ଆସିବ 375। ଏଠି ହେଲା 3 ବର୍ଷ ପାଇଁ ଇଣ୍ଟରେଷ୍ଟ ହେଉଛି 375 ଟଙ୍କା। ନୂଆ ଇଣ୍ଟରେଷ୍ଟ 7 ବର୍ଷ ପାଇଁ କେତେ ହେବ? ନୂଆ ଇଣ୍ଟରେଷ୍ଟ କେମିତି କରିବା ନା କାଲକୁଲେସନ୍ ନା PRT by 100, PRT by 100। P ହେଲା 1000 ଟଙ୍କା, ରେଟ୍ ହେଲା 5%, ଟାଇମ୍ ପିରିୟଡ଼ ହେଲା 7 ବର୍ଷ, 7 ବର୍ଷ, ଟାଇମ୍ ପିରିୟଡ଼ ହେଲା 7 ବର୍ଷ। ତେଣୁ ଟୋଟାଲ୍ ହେଇଯିବ 350। ଏଇ ସମୁଦାୟ ମିଶାଇ ଦେଲେ କେତେ ହେବ ନା 2225 ଟଙ୍କା। ତା ଆନ୍ସର୍ ହେବ 2225 ଟଙ୍କା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ମେଥଡ଼ 2ରେ କରିବା ଏ କ୍ୱେଶ୍ଚିନ୍କୁ। ଚାଲନ୍ତୁ ମେଥଡ଼ 2ରେ କରିବା। ମେଥଡ଼ 2ରେ କେମିତି କରିବା ଦେଖନ୍ତୁ। ପ୍ରିନ୍ସିପାଲ୍ ହେଉଛି 1000, ଆମାଉଣ୍ଟ ହେଉଛି 1500, ଟାଇମ୍ ହେଉଛି 4 ଇୟର୍ସ, ଟୋଟାଲ୍ ଇଣ୍ଟରେଷ୍ଟ ହେଲା 500, ଇଣ୍ଟରେଷ୍ଟ ପର୍ ଇୟର୍ ହେବ 125, ଇଣ୍ଟରେଷ୍ଟ ଇନ୍ 7 ଇୟର୍ସ ହେଉଛି 125 ଇଣ୍ଟୁ 7, 875। ଏଇଟା ହେଲା ଓଲ୍ଡ ଇଣ୍ଟରେଷ୍ଟ। ଓଲ୍ଡ ଇଣ୍ଟରେଷ୍ଟ ହିସାବରେ ଟୋଟାଲ୍ ଇଣ୍ଟରେଷ୍ଟ 7 ବର୍ଷ ପାଇଁ 875 ଟଙ୍କା ହେଲା। ରେଟ୍ ହେଉଛି କେତେ ପରସେଣ୍ଟ? 5% ଇନକ୍ରିଜ୍ ହେଇଗଲା। 7 ବର୍ଷରେ କେତେ ଇନକ୍ରିଜ୍ ହେଲା ନା 35% of principal. 35% increase ହେବ। 35% କାହାର ହେବ ନା ପ୍ରିନ୍ସିପାଲ୍ର। ତ ପ୍ରିନ୍ସିପାଲ୍ ହେଉଛି 1000 ଟଙ୍କା, ତାର 35% ହେଉଛି 350 ଟଙ୍କା। ତେଣୁ 7 ବର୍ଷରେ 350 ଟଙ୍କା ନ୍ୟୁ ଇଣ୍ଟରେଷ୍ଟରେ ସେ ପାଇବ। ତାହେଲେ ସମୁଦାୟ ସେ କେତେ ପାଇଲା ନା ପ୍ରିନ୍ସିପାଲ୍ ହେଲା 1000 ଟଙ୍କା, ଓଲ୍ଡ ଇଣ୍ଟରେଷ୍ଟ ସେ ପାଇଲା 875 ଟଙ୍କା, ନୂଆ ଇଣ୍ଟରେଷ୍ଟ ପାଇଲା 350 ଟଙ୍କା। ନୂଆ ଇଣ୍ଟରେଷ୍ଟ ପାଇଲା 350 ଟଙ୍କା, ସମୁଦାୟ ସେ ପାଇଲା 2225 ଟଙ୍କା। ତେଣୁ ସେ କେତେ ଆମାଉଣ୍ଟ ପାଇବ ନା 2225 ଟଙ୍କା। ଇଏ ହେଲା ମେଥଡ଼ 2। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା 1000 ଟଙ୍କା 1300 ଟଙ୍କା ହେଇଯାଉଛି। କୌଣସି ଇଣ୍ଟରେଷ୍ଟ କେତେ, ରେଟ୍ କେତେ ଦିଆହେଇନି। କୌଣସି rate of interest simple ଇଣ୍ଟରେଷ୍ଟରେ ହେଉଛି 5 ବର୍ଷ ପାଇଁ ଟାଇମ୍ ଦେଇଛି 5 ବର୍ଷ। If the rate of interest get decrease, ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ 2 ବର୍ଷ ପାଇଁ ଡିକ୍ରିଜ୍ ହେଇଯାଏ ତାହେଲେ 10 ବର୍ଷରେ କେତେ ଆମାଉଣ୍ଟ ଆମକୁ ମିଳିବ? 10 ବର୍ଷରେ କେତେ ଆମାଉଣ୍ଟ ମିଳିବ? ତେଣୁ ଇଣ୍ଟରେଷ୍ଟ ଓଲ୍ଡ ଇଣ୍ଟରେଷ୍ଟ ହେଉଛି 5 ବର୍ଷ ପାଇଁ କେତେ ହେବ ନା 300 ଟଙ୍କା। 1300 ମାଇନସ୍ 1000, 1300 ମାଇନସ୍ 1000 ହେଇଯିବ 300 ଟଙ୍କା ଓଲ୍ଡ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ 1 ଇୟର୍ ପାଇଁ କେତେ ହେବ ନା 60 ଟଙ୍କା 1 ଇୟର୍ ପାଇଁ। ଓଲ୍ଡ ଇଣ୍ଟରେଷ୍ଟରେ 10 ବର୍ଷ ପାଇଁ କେତେ ହେବ ଇଣ୍ଟରେଷ୍ଟ ନା 600 ଟଙ୍କା। 10 ବର୍ଷ ପାଇଁ 600 ଟଙ୍କା ହେବ। ଆମାଉଣ୍ଟ କେତେ ହେବ ନା 1000 ପ୍ଲସ୍ 600, ତାମାନେ ଆମାଉଣ୍ଟ ହେଇଯିବ 1600 ଟଙ୍କା। 10 ବର୍ଷ ପାଇଁ ଆମାଉଣ୍ଟ ହେଇଯିବ 1600 ଟଙ୍କା ଓଲ୍ଡ ଇଣ୍ଟରେଷ୍ଟରେ। ନୂଆ ଇଣ୍ଟରେଷ୍ଟ କ'ଣ ହେବ ନା ତା ଦେହରୁ 2% କମିଯାଇଛି। Rate of interest reduced by 2%, ତାହେଲେ ଟୋଟାଲ୍ ଡିକ୍ରିଜ୍, ତାହେଲେ ଟୋଟାଲ୍ ରିଡକ୍ସନ୍ କେତେ ହେବ ନା 2% 10 ବର୍ଷ ପାଇଁ ସମୁଦାୟ 20% ରିଡକ୍ସନ୍ ହେବ। ତାହେଲେ 20% କାହାର ରିଡକ୍ସନ୍ ନା ପ୍ରିନ୍ସିପାଲ୍ର। ତେଣୁ ଏଠି ଯେଉଁ ଆମାଉଣ୍ଟ ଆମକୁ ମିଳୁଛି 1600 ଟଙ୍କା ମିଳୁଛି। 1600 ଟଙ୍କାରୁ ଆମେ 20% ଶତକଡ଼ା 20, 1000 ଟଙ୍କାର ଶତକଡ଼ା 20 ମାଇନସ୍ କରିବା। ତାହେଲେ 20% ଅଫ୍ 1000 କେତେ ହେବ ନା 200। 1600ରୁ 200 ମାଇନସ୍ କରିଦେଲେ 1400 ଟଙ୍କା। ତା ଆନ୍ସର୍ ହେବ 1400। Thanks for watching.